ପୋଲିସ ହେଫାଜତରେ ଚୋରାମଦ ବେପାରୀର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନାରେ ଘଟିଛି ଏକ ଅଭାବନୀୟ ଘଟଣା। ପୋଲିସ ହେଫାଜତରେ ଚୋରାମଦ ବେପାରୀଙ୍କ ମୃତ୍ୟୁ। ଅଭିଯୁକ୍ତ ଜଣକ ହେଲେ ଚୋରାମଦ ବ୍ୟବସାୟୀ ବାଣପୁର ଥାନା ଅନ୍ତର୍ଗତ ଦାଶରଥୀପୁର ଗ୍ରାମର ଛବିନ୍ଦ୍ର ନାୟକ, ବୟସ 45। ସୂଚନା ମୁତାବକ, ଛବିନ୍ଦ୍ରକୁ ଚୋରାମଦ ବେପାରୀ ଅଭିଯୋଗରେ ଦେଶୀ ମଦ ସହିତ ଗତକାଲି ରାତିରେ ଉଠାଇ ନେଇଥିଲା ବାଣପୁର ପୋଲିସ। ହେଲେ ଆଜି ସକାଳୁ ଚୋରାମଦ ବେପାରୀ ଛବିନ୍ଦ୍ରଙ୍କ ସ୍ୱାସ୍ଥ୍ୟ ହଠାତ୍ ଅସୁସ୍ଥ ହେବାରୁ ପୋଲିସ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ଡାକ୍ତର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।
ମୋ ନାଁ କ୍ରିଶ ନାୟକ, ମୋ ବାପା ନାଁ ଛବିନ୍ଦ୍ର ନାୟକ। ଆମେ ଯାଇଥିଲୁ ମୋ ଭାଇର ଗୋଟେ ଶୁଦ୍ଧକ୍ରିୟାରେ, ସବୁ ଫ୍ୟାମିଲି ପଳେଇଥିଲୁ, ବାପା ଥିଲେ ଘରେ। କେଉଁ ଟାଇମ୍ରେ କ'ଣ ଆରେଷ୍ଟ ହେଇଛି ମୁଁ ବି ଜାଣିନି। ଆସି ଯେତେବେଳେ ଶୁଣିଲୁ ସେତେବେଳେ ସାର୍ ସକାଳୁ ସକାଳୁ ଆସିଲୁ। ସାର୍, ଥାନା ଭିତରେ କ'ଣ କରୁଛନ୍ତି କ'ଣ ନାହିଁ ଆମେ ସେ ବିଷୟରେ ଜାଣିନୁ। ସକାଳୁ ପାଇଲା ବେଳକୁ ଖବର ପାଇଲୁ ଯେ ଆମ ବାପା ଡେଥ୍ ହେଇଯାଇଛନ୍ତି, ଏକ୍ସପାୟାର୍ଡ ହେଇଯାଇଛନ୍ତି। ଭଲ ଅଛି ବୋଲି କହିଲେ। ତାପରେ ସାର୍ ପଣ୍ଡା ସାର୍, ଏବେ ପଣ୍ଡା ସାର୍ ଆସିଥିଲେ ଘର ଟିକେ ଚାରିଥର ଆସିଥିଲେ। ତାଙ୍କେ କହିଲେ ତମେ ଟିକେ ମେଡ଼ିକାଲ ଯାଆନ୍ତୁ। ଆମେ ଜାଣିଥିଲୁ କି ଆପଣ ପଣ୍ଡା ସାର୍ ପୋଲିସ ସାର୍ ପୂର୍ଣ୍ଣ ପଣ୍ଡା।
ମାନେ ଧକ୍କା ମାରି ନେଇଛି ଆଲୋକ?
ଆଲୋକ ଧକ୍କା ମାରିକି ନେଇଛନ୍ତି ସାର୍, ଆମେ ଜାଣିନୁ। ଘରୁ ନେଇଥିଲେ ସେଇଟା ସାର୍ ମୁଁ ଜାଣିନି। ମୁଁ ନିଜେ ଶୁଦ୍ଧକ୍ରିୟାକୁ ଯାଇଥିଲି। ମୁଁ ଗୋଟେ ଭାଇର ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଥିଲା, ମୁଁ ଯାଇଥିଲି ଶୁଦ୍ଧକ୍ରିୟାକୁ। ଆସିଲା ଭିତରେ ମୋ ବାପାକୁ ଆରେଷ୍ଟ କରିଛନ୍ତି। ଆରେଷ୍ଟ କରିଥିବା ଭିତରେ ଆମେ କ'ଣ କରୁଛନ୍ତି କ'ଣ ନାହିଁ ଥାନା ଭିତରେ ଜାଣିନୁ। ଥାନାକୁ ଯାଇନୁ ସାର୍, ଆମେ ସକାଳୁ ଆସିଲୁ ସାର୍, ମର୍ଣ୍ଣିଂରେ ଆସିଲୁ। ମର୍ଣ୍ଣିଂରେ ଆସିଲା ଭିତରେ ବାପାକୁ ମେଡ଼ିକାଲ ନେଇକି ପଳେଇଛନ୍ତି। ମେଡ଼ିକାଲ ନେଇକି ପଳେଇବା ଭିତରେ ଆମେ କ'ଣ ଜାଣିଛୁ କି ସାର୍ ଡେଥ୍ ହେଇଛି, କ'ଣ ହେଇଛି କ'ଣ ନାହିଁ। ମୋତେ ସାର୍ ଫୋନ୍ କରିନାହାନ୍ତି, କିଏ କାହା ହାତରେ ପଠେଇଛନ୍ତି ମୁଁ କହିନାହାନ୍ତି।
କୋଉଥିରେ ନେଇକି ଗଲେ?
କୋଉଥିରେ ନେଇଛନ୍ତି ବି କହିନାହାନ୍ତି।
ସିଏ ପୋଲିସ ଗାଡି ନେଇକିରି ଚକିଆ ଠିକି ହେଇକି କହୁଛନ୍ତି। ହାମୁନି ନାୟକ।
କଣ ହେଇଛି ବର୍ତ୍ତମାନ? ଆପଣ ଗହଳି ହେଇଛି, କଣ ହେଇଛି?
କଣ ହେଇଛି ମାନେ ଗୋଟେ ଲୋକ ଶୋଇଥିଲା, ସିଏ ଭଲ ଥିଲା, ତାପରେ ତାକୁ ନେଇକିରି ଗଲେ, ସେଇଟା କଣ ମାଡ଼ ପିଟି କରିକିରି ଏମିତି କରିଛନ୍ତି।
କିଏ ନେଇକି ଗଲା?
ଏ ପୋଲିସ ମାନେ ନେଇକିରି ଟୁନା ନାୟକକୁ ନେଇଛନ୍ତି। ଛବି ନାୟକ ତା ନା, ଛବିନ୍ଦ୍ର ନାୟକ।
କଣ ପାଇଁ ନେଲା?
କଣ ପାଇଁ ବୋଲେ ଆମେ ଜାଣିନୁ। ସିଏ ମଦ ପାଣି ବେପାର କରୁଥିଲା, ତା ଘରେ ବି ସେ ଆଗରୁ ବେପାର କରୁଥିଲା, ଛାଡି ଦେଇଥିଲା। ସିଏ ଘରେ ଶୋଇଥିଲା, ବାଟରେ ମଦ କୋଉଠି ଧରିଲେ ତାକୁ ନେଇକି ଯାଇଛନ୍ତି।
ଏବେ ବର୍ତ୍ତମାନ ହେଇଛି କଣ? ଆପଣ କଣ ପାଖରେ ଖବର କଣ ଅଛି?
ଖବର ମାରି ଦେଇଛନ୍ତି।
କିଏ ମାରିଛି?
ପୋଲିସ ମାନେ।
ଆଚ୍ଛା, କାଲି କେତେ ଜଣ ପୋଲିସ ଆସିଥିଲେ?
5 ଜଣ ନା 4 ଜଣ।
ହଁ।
ଆଲୋକ, ପଣ୍ଡା ଭାଇନା, ଆଉ ଗୋଟେ ହୋମ ଗାର୍ଡ, ତା ନା ବନମାଳୀ, ମିଟୁ ନାୟକ, ମିଟୁ ପାଲ।
ଆଚ୍ଛା, ଏଇମାନେ ଆସିଥିଲେ?
ଆଜ୍ଞା।
ଆସିଲା ପରେ ତାପରେ କଣ ଆପଣଙ୍କ ପାଖରେ ଖବର କଣ?
କିଛି ଖବର ନାହିଁ। ସକାଳେ ଶୁଣିଲୁ ଯେ ଖାଲି ମେଡିକାଲ ଜଏନ୍ କରିଛନ୍ତି ବୋଲି କହିଲେ। ଆଜ୍ଞା।
ହଁ, ସକାଳେ ମେଡିକାଲ ନେଇକି ଯାଇଛନ୍ତି?
ମେଡିକାଲ ନେଇଛନ୍ତି, ବାଣପୁର ମେଡିକାଲ ନେଇନାହାନ୍ତି।
ଆଚ୍ଛା, ସେଠି ବର୍ତ୍ତମାନ ଭୁବନେଶ୍ୱରରେ କଣ ହେଇଛି?
ଭୁବନେଶ୍ୱରରେ କହିଲେ ବଞ୍ଚିଛନ୍ତି ବୋଲି କହିଲେ।
ତାପରେ ଏବେ କିଏ କିଏ ଯାଇଛନ୍ତି?
ଏବେ ତା ସ୍ତ୍ରୀ, ତା ସାନ ପୁଅ ଯାଇଛନ୍ତି। ତାଙ୍କ ସ୍ୱାମୀ କି ସବୁ ଦେଖାଉନାହାନ୍ତି, ବଞ୍ଚିଛନ୍ତି ବୋଲି ଖାଲି କହୁଛନ୍ତି।
କାଲି ରାତିରେ ନାୟକ, ମୁଁ ଛବିନ୍ଦ୍ର ତାଙ୍କ ଭଣଜା ମୁଁ।
କଣ ହେଇଛି ଘଟଣା କଣ?
ଘଟଣା ବୋଲେ ଏମିତି ରାତିରେ ପୋଲିସ ଆଲୋକ ଆଉ ସେ ପଣ୍ଡା ଭାଇନା, ସେ ବନମାଳୀ ଏମିତି ସବୁ ଆସିଥିଲେ 4 ଜଣ। ତାପରେ 4 ଜଣ ଯେତେବେଳେ ଆସିଲେ, ତାକୁ ଭଲରେ ଠିଆ ହେଇଥିଲେ, ତାକୁ ଧକ୍କା ମାରି ନେଇ ଗାଡ଼ିରେ ନେଇ ଯୋଉ ପେଲିକି ପକାଇଲେ, ତଳେ ପଡ଼ିଗଲା ବି ସେ ଲୋକ ତଳେ ବି ପଡ଼ିଗଲା ସେ। ତାପରେ ରାତିରେ ଆଉଥରେ ଫୋନ୍ କଲେ, କହିଲେ 10 ହଡ଼ା ନେଇକିରି ଆସ, ତମ ଲୋକକୁ ତମେ ନେଇଯାଅ। କିଏ ଆଲୋକ କଲେ ତାଙ୍କ IS ବି କହିଦେବ ବି, କାହିଁ ନହେଲେ ଏମିତି ହେବ ନାହିଁ କେବେ ହେଲେ। ସେ କହିବା ଯୋଗୁଁ ଏମିତି ଡିମାଣ୍ଡ କୁହନ୍ତି, ଏତିକି ଟଙ୍କା ଲେଖା ଦେଲେ ଆମେ ଛାଡ଼ିଦେବୁ। ଏମିତି ପ୍ରତି କଲ ଏବେ ଗୋଟେ ଝଗଡ଼ା ଖାଲି ଫାଲତୁ ଲୋକ ଯାଇ ଥାନାରେ ଗଲେ ନା ଗୋଟେ ଲଫଡ଼ାରେ, ତାଙ୍କେ ଆସିଲେ ଏଇଭଳିଆ ଡିମାଣ୍ଡ, ପଇସା 30-40 ହଜାର ମିଳିଗଲା, ସାଙ୍ଗେ ସାଙ୍ଗେ ଛାଡ଼ିଦେଉଛନ୍ତି ଲୋକକୁ। ଏଇଟା।
ଏବେ ବର୍ତ୍ତମାନ କଣ ଘଟଣା ଆପଣ କଣ ଶୁଣିଛନ୍ତି?
ଏବେ ଶୁଣିଲି ଯେ ଏବେ ତାକୁ ସକାଳୁ ଯୋଉ ମେଡିକାଲ ନେଇଗଲେ, କହିଲେ ସକାଳେ ପଣ୍ଡା ଭାଇନା ଥିଲା, କହିଲା ଭଲ ତମ ଲୋକ ଭଲ ଅଛି, ତମ ସିରିୟସ୍ ବହୁତ ଅଛି, ଆଉ ତମ ନିଜ ଲୋକ କିଏ ଗୋଟେ ଆସ, ଗାଡ଼ିରେ ବସି ଚାଲ ଯିବ। ଆମେ କହିଲେ ହଉ, ଯିଏ ଯିବ ଯାଆନ୍ତୁ। ସେଠି ଏବେ ଯେତେବେଳେ ଏବେ ଯୋଉ ଗଲେ, ଯୋଉ ଏବେ ଗଲାକୁ ଡେଡ୍ ହେଇଯାଇଛି, ଡେଡ୍ ହେଲା।
ଗୋଟେ କଥା ହଉଛି, ଯେତେବେଳେ ସେ ପେସେଣ୍ଟ ତାଙ୍କୁ ସେ ଗୁରୁତର ଥିଲେ, ଗୁରୁତର ଥିଲେ, ତାଙ୍କୁ କୋଉଥିରେ ନବା କଥା?
ହଁ। ତାଙ୍କୁ ଇଏ ଆମ୍ବୁଲାନ୍ସ ନେବା କଥା। ଆମ୍ବୁଲାନ୍ସ ନେଇଛନ୍ତି କ'ଣ ତାଙ୍କୁ ଇଏ ପୋଲିସ ଭ୍ୟାନ୍ ନେଇଛନ୍ତି, ପୋଲିସ ଭ୍ୟାନ୍ ନେଇଛନ୍ତି। ପୋଲିସ ଭ୍ୟାନ୍ ନେଲା ପରେ ତାକୁ ସେ ମେଡିକାଲରେ ବି ତାକୁ ଭର୍ତ୍ତି କଲେ, ତାକୁ ଶବ ଯୋଉ ଶବ ରହୁନି ଯୋଉ।
ଇୟା ଅର୍ଥ ରାସ୍ତାରେ ମରିଯାଇଛି?
ହଁ, ରାସ୍ତାରେ ମରିଛି କି ଏଇଠି ବାଣପୁର ମେଡିକାଲ ସେଟା ଆମେ ଜାଣିନୁ। ଏଇ ଆମେ ଜାଣିଛୁ ପ୍ରକୃତ ଏଇଠୁ ହିଁ ସେ ମରିଛି, ଏଠୁ ହିଁ ମରିଛି। ଏଠୁ ମଲା ପରେ ତାପରେ ଫୋନ ଆସିଲା, କହିଲା ଯେ ତମର ଲୋକ ବହୁତ ସିରିୟସ୍ ଅଛି, ଆସ ନେଇକି ଯିବ ବୋଲି।
ନେଇକି ଯିବା ଜଣେ ସେଠୁ ଆମ ମାଇଁ ଗଲେ, ତାଙ୍କ ଆମ ଜଣେ ଭାଇ ଜଣେ ଗଲେ, ତାଙ୍କ ସାନ ପୁଅ। ତାପରେ ଆମେ ଏବେ ଯେତେବେଳେ ଫୋନ ପାଇଲୁ, କହିଲା ଡେଟ୍ ହେଇଯାଇଛି। ଡେଟ୍ ହେଲା ପରେ ଦେଖ ତାଙ୍କ
ଆଚ୍ଛା, ଏଇଟା ପୋଲିସର ଗୋଟେ ଗୁରୁତର ଭୁଲ ନାହିଁ ଯେ ତାକୁ ସେ ଆମ୍ବୁଲାନ୍ସ ପରିବର୍ତ୍ତେ କଣ ଭୁଲ?
ହଁ, ଏଇଟା ପ୍ରବଳ ଭୁଲ ପୋଲିସଙ୍କର, କାହିଁକି ନା ଆମ୍ବୁଲାନ୍ସ ନେବା କଥା, ତାଙ୍କୁ ନେଇଛନ୍ତି, ପୋଲିସ ଭ୍ୟାନ୍ ନେଇଛନ୍ତି।
କଣ? ହଁ।
ଏଇଟା ପ୍ରବଳ ଭୁଲ ଏଇଟା ପୋଲିସଙ୍କର। ଏଇଟା ଆଗେ ମାରିଛନ୍ତି, ତାପରେ ଲୋକ ଜାଣିଦେବେ ବୋଲି ଫେର ସିଧା ଭ୍ୟାନ୍ ନେଇକି ଯାଇଛନ୍ତି। ଆଉ କଣ ଆମ୍ବୁଲାନ୍ସ ନେଲେ କଣ ଲୋକ ଜାଣିଦେବେ, ସେଥିପାଇଁ ବୋଲେ।
ଆଚ୍ଛା, ଘରକୁ ଜଣେଇଛନ୍ତି ନା ନାଇଁ ତାଙ୍କ?
ନା, ଘରକୁ କେହି ଜଣା ନାହାନ୍ତି, ଘରକୁ କେହି ଜଣା ନାହାନ୍ତି ଏକଦମ। ଖାଲି କିଏ ପଣ୍ଡା ଭାଇନା ପୂର୍ଣ୍ଣ ପଣ୍ଡା, ଖାଲି ବାରମ୍ବାର ଚାରିଥର ହିଁ।
କେତେବେଳକୁ ଆସିଥିଲେ?
ସକାଳୁ 5ଟାରେ ସେ ଆସ।
ଆଚ୍ଛା।
ସକାଳୁ 5ଟାରୁ 5ଟା ହେଲାଣି ଆସିଲାଣି। ଲାଷ୍ଟକୁ ବାଧ୍ୟ କରି ସେ ଡାକି।
ଆଚ୍ଛା, 5ଟାରୁ ଯଦି ପୋଲିସ ଆସିଲା ଘରକୁ ଜଣେଇବା ପାଇଁ, ମେଡିକାଲ ତ ସେମାନେ ନେଇଛନ୍ତି 6:30।
ହଁ, ମେଡିକାଲ ନେଇଛନ୍ତି, ମେଡିକାଲ ନେଇଛନ୍ତି। ଲୋକଟା ମରିଛି କି ବଞ୍ଚି କହୁନାହାନ୍ତି, ଖାଲି କହୁଛନ୍ତି କଣ ଯେ ସିରିୟସ୍ ଟିକେ ଅଛି, ତମ ନିଜ ଲୋକ କିଏ ଆସ ଗୋଟେ।
ହଁ।
ସେ ଆମେ ବାଧ୍ୟ ହେଲୁ। ଗୋଟେ ଲୋକ ଯଦି 5 ଥର ହେଇତ, ହଁ ବା ଆମେ ପାଇଲୁ ସିରିୟସ୍ ହେଇତ, ହଁ ଆମେ ପଠେଇ ନିଜ ଲୋକ ଗୋଟେ ପଠେଇ। ତାଙ୍କେ ମା ପୁଅ ଗଲେ ନିଜ ଲୋକ ନିଜ 10:30ରେ ଗଲେ, ଏବେ ଯାଇ 2ଟା ହେଲା ଯାଇ ଏବେ ପହଞ୍ଚୁଛନ୍ତି।
ଆଚ୍ଛା, ଏପର୍ଯ୍ୟନ୍ତ ଦେଖେଇ ନାହାନ୍ତି?
ଦେଖା ନାହାନ୍ତି, ସବୁ ରୁମରେ ନେଇ ଲୋକ ରଖୁଛନ୍ତି, ମେଡିକାଲ ନେଇନାହାନ୍ତି।
ଏବେ ଖବର ପାଇଲେ ଆପଣ?
ହଁ, ଏବେ ଜଷ୍ଟ ପାଇଲୁ।
ଓକେ।